ଆମେ ଖବର ଟୁଡେ ଚ୍ୟାନେଲ ତରଫରୁ ସରପଞ୍ଚପ୍ରାର୍ଥୀ ଶ୍ରୀଯୁକ୍ତ ସରୋଜ ସେଠ ପାଖକୁ ପହଞ୍ଚିଛୁ ଆଉ ତାଙ୍କୁ ଆମେ ବର୍ତ୍ତମାନ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ପ୍ରଥମେ ଆପଣ ଆପଣଙ୍କର ପରିଚୟ ଦେବେ ଆଉ ଆଗାମୀ 5 ବର୍ଷ ପାଇଁ ଆପଣ ପଞ୍ଚାୟତର ଉନ୍ନତି ପାଇଁ କ'ଣ ଯୋଜନା ରଖିଛନ୍ତି, କିଛି ମତ ରଖିବେ।
ଦେଖୁନ୍, ନମସ୍କାର। ମୋ ନାଁ ସରୋଜ ସେଠ। ମୁଇଁ 2022 ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛେଁ ଆଉ ଲୋକଙ୍କର ଆଶୀର୍ବାଦରେ, ଭଗବାନଙ୍କର କୃପାରୁ ଯଦି ମୁଇଁ ବିଜୟ ଲାଭ କରେ, ଟୁଣ୍ଡଲା ଗ୍ରାମ ପଞ୍ଚାୟତର ସାମୂହିକ ବିକାଶ ଲାଗି ମୁଇଁ ଚେଷ୍ଟା କରମି ତଥା ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରି କୃଷି କ୍ଷେତ୍ରରେ ମୁଇଁ ଧ୍ୟାନ ଦେବି। ଆଉ କୃଷି କ୍ଷେତ୍ରରେ ଯେଉଁ ମେଗା ଲିଫ୍ଟ ପଏଣ୍ଟ ଅଛେ, ମାଇନର ଇରିଗେସନ ଅଛେ, ଆମର ଅଞ୍ଚଳରେ ଏଇ ପଞ୍ଚାୟତରେ ମେଗା ଲିଫ୍ଟ ଅଛେ, ମାଇନର ଇରିଗେସନ ଅଛେ ଆଉ ଲିଫ୍ଟ ଇରିଗେସନ ବି ଅଛେ। ଏଟା ଯେନ୍ ଜାଗାରେ ପ୍ରୋବ୍ଲେମ ଅଛେ, ଏ ଡିପାର୍ଟମେଣ୍ଟ, ଏ ବିଭାଗର ଉଚ୍ଚପଦ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିକରି ସେଟାକେ ସମ୍ପୂର୍ଣ୍ଣ ଭାବରେ ମୁଇଁ ଚେଷ୍ଟା କରମି କେନ୍ତା କରି ଚାଷୀମାନଙ୍କର ପାଖକେ ପାଣିଟା ପହଞ୍ଚି ପାରବା। ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା କରିକରି ମୁଇଁ ଚେଷ୍ଟା କରମି ଚାଷୀମାନଙ୍କର ପାଇଁ ମୋର ପ୍ରଥମ ଚେଷ୍ଟା ହେବା। ଆଉ ପଞ୍ଚାୟତରେ ଯେତେ ବି ଅନୁଦାନ ଆଉଛେ, ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ଆଉ ବିଭିନ୍ନ ପ୍ରକାରର ଯେନ୍ ଅନୁଦାନ ଆଉଛେ, ସେଟାକେ ମୁଇଁ ଟୁଣ୍ଡଲା ଗ୍ରାମ ପଞ୍ଚାୟତର ଯେନ୍ ପାଞ୍ଚଟା ରେଭିନ୍ୟୁ ଭିଲେଜ ଅଛେ, ଟୁଣ୍ଡଲା, ଖଜୁରପଡ଼ା, ବାବିଜୋର, ରଜାପଡ଼ା, ସାମୂହିକ ଭାବରେ ଠିକ ଭାବରେ ସମାନ ସ୍ତରରେ ସମାନ ଚିନ୍ତାଧାରା କରିକରି ମୁଇଁ ସେଟାକେ ବିନିଯୋଗ କରାମି। ଆଉ ବିଶେଷ କରି ପାଞ୍ଚଟା ରେଭିନ୍ୟୁ ଭିଲେଜରେ ଯେନ୍ ସ୍କୁଲ ମାନେ ଅଛେ, ସେ ସ୍କୁଲର ବି ତାମାନେ ଶିକ୍ଷା କ୍ଷେତ୍ରରେ କେନ୍ତା ବି ଶିକ୍ଷା କ୍ଷେତ୍ରରେ ପିଲାମାନେ ଭଲ କରି ପାଠ ପଢ଼ିକରି ଆଗକେ ଉନ୍ନତି କରିପାରିବେ, ଶିକ୍ଷା କରିକରି ସେମାନେ ଦିନେ ଏ ଅଞ୍ଚଳର ଗୋଟେ ଜଣେ ଜଣେ ବିଶିଷ୍ଟ ବ୍ୟକ୍ତି ଭାବରେ ପରିଚିତ ହେଇପାରିବେ, ସେଥିପ୍ରତି ମଧ୍ୟ ମୁଇଁ ଧ୍ୟାନ ଦେମି। ଆଉ ବିଶେଷ କରି ପଞ୍ଚାୟତରେ ଆଗାମୀ ଦିନରେ ଯେଉଁ ପ୍ରକାର ତାମାନେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେଇଥିଲା 5 ବର୍ଷ ଭିତରେ, ସେ ଖରାପ ବାତାବରଣକେ ମୁଇଁ ସୁଧରାବାର ଲାଗି ମୁଇଁ ପ୍ରାଣପଣେ ଚେଷ୍ଟା କରମି। ସମସ୍ତଙ୍କୁ ନେଇକରି ମୁଇଁ ପ୍ରାଣପଣେ ଚେଷ୍ଟା କରବାର ଲାଗି ମୁଇଁ ଚିନ୍ତା କରିଛେ। ଆଉ ସେତିକି ଆଜି ମୁଇଁ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ମା, ମାଉସୀ ସମସ୍ତଙ୍କୁ ମୁଇଁ ନିବେଦନ କରୁଛେଁ ଯେ ତାଙ୍କର ବହୁମୂଲ୍ୟ ଭୋଟ ମତେ ଦେଇକରି ମତେ ଜିତେଲେ ମୁଇଁ ଏ ଟୁଣ୍ଡଲା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଲାଗି ସବୁ କ୍ଷେତ୍ରରେ ମୁଇଁ ଉନ୍ନତି କରିକରି ତାମାନେ ଗୋଟେ ଆଦର୍ଶ ପଞ୍ଚାୟତ ତିଆରି କର୍ମି ବୋଲିକରି ଚିନ୍ତା କରିଛେ। ଆଉ ବିଶେଷ କରି ମୋର ଦୁଇ ଦୁଇ ଥର ମୁଇଁ ଯେନ୍ ସରପଞ୍ଚ ଥିଲି, ସେ ସମୟରେ ମୁଇଁ ସ୍ୱଚ୍ଛତା ଉପରେ ହିଁ ବେଶୀ ଧ୍ୟାନ ଦେଇଥିଲି। ଆଉ ପୁନର୍ବାର ବି ଯଦି ମୁଇଁ ବିଜୟୀ ଲାଭ କରେ ଆପଣମାନଙ୍କର ଆଶୀର୍ବାଦରୁ, ତାହେଲେ ମୁଇଁ ସେ ସ୍ୱଚ୍ଛତା ଉପରେ ହିଁ ବିଶେଷ ବି ଧ୍ୟାନ ଦେମି ବୋଲିକରି ମୋର ଚିନ୍ତା ଏବଂ ଆକାଂକ୍ଷା ଅଛେ। ଏତିକି କହିକରି ମୋର ବକ୍ତବ୍ୟ ପୁଣି ସମସ୍ତ ପଞ୍ଚାୟତର ଭୋଟର ଭାଇ ଭଉଣୀ, ମା, ମାଉସୀମାନଙ୍କୁ ମୁଇଁ ନିବେଦନ କରିକରି ଛତା ଚିହ୍ନରେ ମତେ ଭୋଟ ଦେଇକରି ଜିତାଲେ ମୁଇଁ ଆପଣଙ୍କ ଠାରେ ଚିରଋଣୀ ରହିମି ଏବଂ ଆପଣଙ୍କର କାମ କରିପାରିବି ବୋଲିକରି ମୁଇଁ ଆଶା ଅଛି।
ସେ ତାଙ୍କର ବିଶେଷ ଉପସ୍ଥାପନା ରଖିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।